ଆଜି ଏମିତି ଏକ ଖବର ଉପରେ ଚର୍ଚ୍ଚା କରିବା ଯାହାକି କେରଳରୁ ଆସିଛି। ନିଜ ପ୍ରେମିକକୁ ବିଷ ଦେଇ ହତ୍ୟା କରିବା ପରେ ପ୍ରେମିକାକୁ ମୃତ୍ୟୁଦଣ୍ଡ ମିଳିଛି। କେରଳ ତିରୁବନନ୍ତପୁରରୁ ଆସୁଛି ଏ ଖବର ଏବଂ କେରଳ ତିରୁବନନ୍ତପୁରମ କୋର୍ଟଙ୍କର ଇଏ ହେଉଛି ବଡ଼ ରାୟ ଏବଂ ପ୍ରେମିକଙ୍କୁ ହତ୍ୟା କରିବା ପରେ ଏଭଳି ରାୟ ଶୁଣାଯାଇଛନ୍ତି କୋର୍ଟ ଏବଂ ପ୍ରେମିକାକୁ ଫାଶୀ ଦଣ୍ଡ ମିଳିଛି। ଆପଣଙ୍କୁ କହିବାକୁ ଚାହିଁବି, 14 ଅକ୍ଟୋବର 2022ରେ ଘଟିଥିଲା ଏ ଲୋମହର୍ଷଣକାରୀ ଘଟଣା। ବିଷ ଦେଇ ପ୍ରେମିକା ଗ୍ରୀଷ୍ମା ପ୍ରେମିକ ଶରଣ ରାଜକୁ ହତ୍ୟା କରିଥିଲା। ଆୟୁର୍ବେଦିକ ଟନିକରେ ପାରାକ୍ୱେଟ୍ କୀଟନାଶକ ମିଶାଇ କରିଥିଲା ଇଏ ହତ୍ୟା ଏବଂ ପିଛା ଛଡ଼ାଇବାକୁ ବା ତାଙ୍କ ସମ୍ପର୍କରୁ ସବୁଦିନ ପାଇଁ ଅଲଗା କରିଦେବା ପାଇଁ ଇଏ ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା। ବିଷକ୍ରିୟାର ପ୍ରାୟ 11 ଦିନ ପରେ ପ୍ରେମିକର ମୃତ୍ୟୁ ହୋଇଥିଲା। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପୁରା ଅକାମୀ ହୋଇଯାଇଥିଲା ଆଉ ତାପରେ ପ୍ରେମିକର ମୃତ୍ୟୁ ହୋଇଥିଲା। ଆଉ ଏ ପୁରା ଘଟଣାରେ ଧାରା 264, 328, 302, 201ରେ ମାମଲା ରୁଜୁ ହୋଇଥିଲା। ମାମଲାରେ ପ୍ରେମିକାଙ୍କ ଦାଦା ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗ୍ରୀଷ୍ମାଙ୍କ ଦାଦାଙ୍କୁ 3 ବର୍ଷ କାରାଦଣ୍ଡାଦେଶ ହୋଇଛି। ଆଉ ତାର 2 ବର୍ଷ ପରେ ନିମ୍ନ ଅଦାଲତଙ୍କର ଇଏ ହେଉଛି ବଡ଼ ରାୟ। କେରଳ ତିରୁବନନ୍ତପୁରଙ୍କ ଇଏ ହେଉଛି କୋର୍ଟଙ୍କର ବଡ଼ ରାୟ। ପ୍ରେମିକଙ୍କୁ ହତ୍ୟା ମାମଲାରେ ପ୍ରେମିକାକୁ ଫାଶୀ ଦଣ୍ଡ ବା ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 14 ଅକ୍ଟୋବର 2022ରେ ଘଟିଥିଲା ଇଏ ଘଟଣା। ବିଷ ଦେଇ ପ୍ରେମିକା ଗ୍ରୀଷ୍ମା ପ୍ରେମିକ ଶରଣ ରାଜକୁ ହତ୍ୟା କରିଥିଲା ଏବଂ ଗତ ସପ୍ତାହରେ ଏ ପୁରା ମାମଲାରେ ଯେତେବେଳେ ଶୁଣାଣି ହୋଇଥିଲା, ପ୍ରେମିକା ଗ୍ରୀଷ୍ମା ଏବଂ ତାଙ୍କ ଦାଦାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଉ ଆଜି ଇଏ ରାୟ ସାମ୍ନାକୁ ଆସୁଛି କି ଏ ପୁରା ଘଟଣାରେ କୋର୍ଟ ବର୍ତ୍ତମାନ ପ୍ରେମିକାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ଏବଂ ପ୍ରେମିକକୁ ଯେଉଁଭଳି ଭାବରେ ସେ ଆୟୁର୍ବେଦିକ ଟନିକରେ ବିଷ ଦେଇ ତାଙ୍କୁ ହତ୍ୟା କରିଥିଲା, ପ୍ରାୟ 11 ଦିନ ପରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ ପ୍ରେମିକ। ଟନିକରେ ପାରାକ୍ୱେଟ୍ କୀଟନାଶକ ମିଶାଇ କରିଥିଲା ହତ୍ୟା ଏବଂ ପିଛା ଛଡ଼ାଇବାକୁ ଷଡ଼ଯନ୍ତ୍ର କରିଥିଲା ପ୍ରେମିକା ଏବଂ ବିଷକ୍ରିୟାର 11 ଦିନ ପରେ ପ୍ରେମିକର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇକି ଚାରିଆଡ଼େ ଚାଞ୍ଚଲ୍ୟ। 24 ବର୍ଷିୟା ଇଏ ହେଉଛନ୍ତି ଯୁବତୀ ଜଣଙ୍କ ଯିଏ ଗ୍ରୀଷ୍ମା, ତାଙ୍କ ପ୍ରେମିକ ଶାରନ ରାଜକୁ ସେ ବିଷ ଦେଇ ହତ୍ୟା କରିଛନ୍ତି ଏବଂ ଗତ ସପ୍ତାହରେ ଗ୍ରୀଷ୍ମା ଏବଂ ତାଙ୍କ ମାମୁଙ୍କୁ ଏ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଏବଂ ବର୍ତ୍ତମାନ ଇଏ ସୂଚନା ଆସୁଛି କି ଯିଏ ପ୍ରେମିକା ଗ୍ରୀଷ୍ମା ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ବା ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏ ପୁରା ଘଟଣାରେ ଆପଣ ଦେଖିବେ, ତିରୁବନନ୍ତପୁରମ ଜିଲ୍ଲାର ପାରାସଲାର ମୂଳ ବାସିନ୍ଦା ହେଉଛନ୍ତି ଜଣେ ବିଏସସି ରେଡିଓଲୋଜି ଛାତ୍ର ଥିଲେ ଏବଂ ତାଙ୍କୁ ଯେତେବେଳେ 23 ବର୍ଷ ସେ ସମୟରେ ତାଙ୍କୁ ହତ୍ୟା କରିଥିଲେ। ଅଧିକ ଆମେ ଆଲୋଚନା କରିବା ଏ ବାବଦରେ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ନୀଳାଞ୍ଚଳ ମହାପାତ୍ର। ନୀଳାଞ୍ଚଳ, ଇଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? ଗତ ସପ୍ତାହରେ ଏ ପୁରା ମାମଲାରେ ଆପଣ ଦେଖିବେ କୋର୍ଟ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଗୋଟେ ପଟେ ପ୍ରେମିକା ଏବଂ ତାଙ୍କ ଦାଦାଙ୍କୁ। ଆଉ ଏବେ ଏ ଘଟଣାରେ ଯେତେବେଳେ ଇଏ ଶୁଣାଣି ଆସୁଛି କି ମୃତ୍ୟୁ ଦଣ୍ଡାଦେଶ, ସେ ଘଟଣାକୁ କେମିତି ଦେଖନ୍ତି?
ଏଇ ଘଟଣାରେ ମୁଖ୍ୟତଃ ପ୍ରେମିକା ଜଣକ ପ୍ରେମିକକୁ ନିଜ ରାସ୍ତାରୁ ହଟାଇବା ପାଇଁ ଆୟୁର୍ବେଦିକ ଟନିକରେ ପାରାକ୍ୱେଟ୍ ନାମକ କୀଟନାଶକ ମିଶାଇ ଦେଇଥିଲା ଏବଂ ଘଟଣା ଅକ୍ଟୋବର 14ରେ ଏହି ଘଟଣାର ମାମଲା ରୁଜୁ କରାଯାଇଥିଲା, କାରଣ ସେଇଦିନ ହିଁ ମୃତ୍ୟୁବରଣ କରିଥିଲା ପ୍ରେମିକ। ଏବଂ ଘଟଣାର ପୁରା ଯଦି ସବିଶେଷ ତଥ୍ୟ ଆମେ ଜାଣିବା, ଜଣେ ମିଲିଟାରୀ ଅଧିକାରୀଙ୍କ ସହ ପ୍ରେମିକାର ବାହାଘର ଫିକ୍ସ ହେବା ପରେ ରାସ୍ତାରୁ କେମିତି ହଟେଇବ ତା ମାମୁଙ୍କ ସହ ବସି ଏକ ଯୋଜନା କରିଥିଲା ଏବଂ ଯୋଜନା ଆଗରୁ ସିଏ ବିଭିନ୍ନ ସାଇଟ୍କୁ ଯାଇ, ଅନଲାଇନ୍କୁ ଯାଇ କେମିତି ନିଶା ଦିଆଯାଇପାରିବ, କ'ଣ ଦେଲେ, କେଉଁ ପେନ୍ କିଲର୍ ଦେଲେ ହଠାତ୍ ଲୋକଟି ମୃତ୍ୟୁବରଣ କରିବ, କେଉଁ କୀଟନାଶକ ଦେଲେ ରୋଗୀଟି କିଛି ଦିନ ପରେ ମୃତ୍ୟୁବରଣ କରିବ, ସେ ସବୁ ତଲାସ କରୁଥିଲା। ଏବଂ ଏହା ପୂର୍ବରୁ 7 ଥର ବିଷ ଦେଇଥିଲା ପ୍ରେମିକକୁ, କିନ୍ତୁ କୌଣସି କାରଣବଶତଃ ବଞ୍ଚି ଯାଇଥିଲା ପ୍ରେମିକ। ଏବଂ ଶେଷରେ ପାରାକ୍ୱେଟ୍ ନାମକ ଯେତେବେଳେ କୀଟନାଶକ ସମ୍ପର୍କରେ ଜାଣିବାକୁ ପାଇଲା, ପାରାକ୍ୱେଟ୍ କିଣି ମାମୁଙ୍କ ହାତରେ ପାରାକ୍ୱେଟ୍ କିଣି ଘରେ ଆଣି ରଖିଥିଲା ଏବଂ ଏକ ଆୟୁର୍ବେଦିକ ଟନିକ୍, କାରଣ ଯେଉଁଦିନ ଇଏ ଘରକୁ ତାକୁ ଡକେଇଥିଲା ସେଇଦିନ ପ୍ରେମିକ ଆସି ଘରେ ବସିଲା ପରେ ତାର ଦେହରେ ପେନ୍ ହେଉଥିବାର ସେ କହିଲା ଏବଂ ସିଏ ମୁଁ ତୁମକୁ ଗୋଟେ ଆୟୁର୍ବେଦିକ ଟନିକ୍ ଦେଉଛି, କିଛି ସମୟ ପରେ ତୁମେ ସୁସ୍ଥ ହୋଇଯିବ ସେ କହିଥିଲା। ଆୟୁର୍ବେଦିକ ଟନିକ୍ ଯଦି ଟିକେ କଷା ବା ପିତାଳିଆ ରୁହେ ଏବଂ ପାରାକ୍ୱେଟ୍ ସେଥିରେ ମିଶା ଯାଇଥିଲା।
ତେଣୁ ପ୍ରେମିକ କୌଣସି ସନ୍ଦେହ କରିନଥିଲା। ଘଟଣାର ଗୋଟିଏ ଦିନ ପରେ ବାନ୍ତି ଏବଂ ଅସୁସ୍ଥ ହେବାକୁ ଲାଗିଲା ପ୍ରେମିକ। ଡାକ୍ତରଖାନାରେ ଭର୍ତ୍ତି କରାଗଲା ଏବଂ ଧୀରେ ଧୀରେ ତାର ବଡ଼ିର ସମସ୍ତ ଇସେନ୍ସିଆଲ ପାର୍ଟ ଗୁଡ଼ିକ କୋଲାପ୍ସ କରିଗଲା ଏବଂ ପ୍ରେମିକ ମୃତ୍ୟୁବରଣ କଲା। ମରିବାର 2 ଦିନ ପୂର୍ବରୁ ତା ସାଙ୍ଗମାନଙ୍କୁ କହିଥିଲା ଯେ ମୋତେ ଗ୍ରାସିମା, ସେ ଯେଉଁ ଗ୍ରାସିମା ମୋତେ ଧୋକା ଦେଲା, ବୋଧେ ସେଇ ଯେଉଁ ଡ୍ରିଙ୍କସ୍ ଦେଇଥିଲା ସେଇଥିରେ କିଛି ମିଶାଇ ଦେଇଥିଲା, ତେଣୁ ଏଇ ଘଟଣା ଘଟିଲା। କୋର୍ଟ ପୁରା ମାମଲାର ଶୁଣାଣି ପରେ ତାର ମେଟର୍ନାଲ ଅଙ୍କଲ ବା ତାର ମାମୁଁକୁ ନିର୍ମଲା କୁମାରନ, ତାଙ୍କୁ 3 ବର୍ଷ ଜେଲ୍, କାରଣ ପ୍ରମାଣ ନଷ୍ଟ ଏବଂ ଏ ଅପରାଧରେ ତାଙ୍କୁ ସାହାଯ୍ୟ କରିଥିବାରୁ 3 ବର୍ଷ ଜେଲ୍।
ଗୋଟେ କଥା କହିପାରିବା କି ସମ୍ପର୍କରେ ତିକ୍ତତା ଆଉ ଇଏ ସମ୍ପର୍କକୁ ଭାଙ୍ଗିବା ପାଇଁ ଚାହିଁଥିଲେ, ଆଉ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ସେ ଷଡ଼ଯନ୍ତ୍ର ରଚିଥିଲେ। କେବଳ ଇଏ ଗୋଟେ ଘଟଣା ନୁହଁ, ପୂର୍ବରୁ ମଧ୍ୟ ତାଙ୍କ ପ୍ରେମିକକୁ ମାରିବା ପାଇଁ କୁହାଯାଉଛି କି ତାଙ୍କର ଫ୍ରୁଟ୍ ଜୁସ୍ରେ କିଛି ପାରାସିଟାମଲ ଟାବଲେଟ୍ସ ମଧ୍ୟ ମିଶେଇକି ତାଙ୍କୁ ଦେଇଥିଲେ, କିନ୍ତୁ ତାକୁ ପିଇବାକୁ ମନା କରିଦେଇଥିଲେ ପ୍ରେମିକ ଶରଣ ରାଜ। ତାପରେ ପରେ ଇଏ ସବୁ ସେ ଷଡ଼ଯନ୍ତ୍ର ରଚିଥିଲେ କେମିତି ପ୍ରେମିକକୁ ହତ୍ୟା କରିବେ।
ଦେଖନ୍ତୁ, ପ୍ରେମିକା ଏକ ଧନୀ ସମ୍ପ୍ରଦାୟର, ଧନୀ ଘରର ଝିଅ ଏବଂ ସିଏ MA in English କରିଛନ୍ତି। ପ୍ରେମିକ ଜଣକ ଅଣ୍ଡର ଗ୍ରାଜୁଏଟ୍ ଏବଂ ସିଏ ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ପୁଅ। ପ୍ରେମିକାର ଯେତେବେଳେ ଏକ ମିଲିଟାରୀ ଅଧିକାରୀଙ୍କ ସହିତ ସମ୍ପର୍କ ବା ଆରେଞ୍ଜ ମ୍ୟାରେଜ୍ କରିବାକୁ ପ୍ରସ୍ତାବ ପଡ଼ିଲା, ପ୍ରସ୍ତାବ ଫାଇନାଲ୍ ହେଲା, ତାପରେ ମଧ୍ୟ ପ୍ରେମିକା ପ୍ରେମିକ ସହିତ ସମ୍ପର୍କ ରଖିଥିଲା ଏବଂ ଯାହା କୋର୍ଟରେ ସିଏ ବୟାନ ରେକର୍ଡ଼ ଦେଇଛି, 161 ବୟାନରେ ଯାହା କୁହାଯାଇଛି ଯେ କାଳେ ମିଲିଟାରୀ ଅଧିକାରୀଙ୍କୁ ବାହା ହେବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ଗୁଡ଼ିକ ଯାହା ପ୍ରେମିକ ପାଖରେ ରହିଯାଇଛି, କାଳେ ସେ ମିଲିଟାରୀ ଅଧିକାରୀଙ୍କୁ ଦେଇଦେବ, ତାର ବୈବାହିକ ଜୀବନ ଅସୁବିଧାରେ ପଡ଼ିବ। ତେଣୁ ସେ କ'ଣ କଲେ, ତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କଲେ। ପୁରା ପରିବାର ବସି ଯୋଜନା କଲେ ଏବଂ ତାଙ୍କ ମାମୁଁ ଏଇଥିରେ ତାଙ୍କୁ ସହାୟତା କଲେ ଏବଂ ପାରାକ୍ୱେଟ୍ କୀଟନାଶକ ଆୟୁର୍ବେଦିକ ମେଡ଼ିସିନରେ ମିଶାଇ ତାଙ୍କୁ ଦିଆଯିବା ପରେ ପ୍ରେମିକର ମୃତ୍ୟୁବରଣ କରିଥିଲା। ଏବଂ ଆପଣ ଦେଖନ୍ତୁ, ବିଗତ ଯଦି 7ରୁ 8 ବର୍ଷ ବା 10 ବର୍ଷ ଦେଖିବା, କୌଣସି ମହିଳାଙ୍କୁ ଫାଶୀ ଦଣ୍ଡ ଶୁଣାଇବା ଏହା ପ୍ରଥମ। ଅର୍ଥ 2004 ଲାଷ୍ଟ ମହିଳାଙ୍କୁ ଫାଶୀ ଦଣ୍ଡ ଶୁଣା ହେଇଥିଲା ଏବଂ ବର୍ତ୍ତମାନ 2025ରେ, ଅର୍ଥ ପାଖାପାଖି 20-21 ବର୍ଷ ପରେ ଜଣେ ମହିଳାଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି। ଏବଂ ତାଙ୍କ ଘଟଣା ଏମିତି ହେଇଛି ଯେ ନିଜ ପ୍ରେମିକକୁ ବିଷ ଦେଇ ହତ୍ୟା କରିଥିବା ପ୍ରମାଣ ହେଇଛି। Sessions district and sessions court ଏହି ରାୟ ଶୁଣାଇଛନ୍ତି ଏବଂ ରାୟ ଶୁଣାଇବା ପରେ ସମ୍ପୃକ୍ତ ପ୍ରେମିକା ସମସ୍ତ ଭୁଲ ସ୍ୱୀକାର କରିଥିବା ବେଳେ କୋର୍ଟରେ ତାଙ୍କ ବୟାନ ବା ତାଙ୍କ ନିଜର
ଏକ ରିପୋର୍ଟ ବି କହୁଛି କେରଳରେ ମୃତ୍ୟୁଦଣ୍ଡର ସମ୍ମୁଖୀନ ହେଉଥିବା ଗ୍ରୀଷ୍ମା ବା ଯେଉଁ ପ୍ରେମିକା ଅଛନ୍ତି, ସିଏ ହେଉଛନ୍ତି ସବୁଠାରୁ ସର୍ବକନିଷ୍ଠ ମହିଳା। ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳାଞ୍ଚଳ ମହାପାତ୍ର ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।